Hello everyone, welcome back to my channel and welcome back to another vlog from Gujarat. ତ ଏବେ ଆମେ ଦ୍ୱାରିକାରୁ 4ଟା ରାତିରୁ ବାହାରୁଛୁ ସୋମନାଥ ଦର୍ଶନ ପାଇଁକି। ତ ବାଟରେ ଆସିଲା ବେଳକୁ ଆମେ ଦେଖିଲୁ ବହୁତ ସୁନ୍ଦର ସନରାଇଜ। ଦେନ୍ ଗାଡ଼ିରେ ବସି ବସି ଏଇ ଗ୍ରିନେରୀ ଦେଖି ଦେଖିକି, ଭ୍ୟୁ ଦେଖି ଦେଖିକି ଆମେ ଆଗକୁ ବଢୁଛୁ। ଆଣ୍ଡ ମଝିରେ ଆମେ ନେଇଥିଲୁ ବ୍ରେକ୍ ଗୋଟେ ସମୁଦ୍ର କୂଳରେ। ବେଶୀ ଭିଡ଼ ନଥିଲା, ଜମା ବି ଭିଡ଼ ନଥିଲା, ବହୁତ କ୍ଲିନ୍ ଥିଲା। ତ ଏଇଠି ଟିକେ ଫଟୋଜ କ୍ଲିକ୍ କଲୁ ଆଣ୍ଡ ଆଗକୁ ବଢ଼ିଲୁ।
Welcome to Somnath.
ଏଇଠି ଟିକେ ଆଉଥରେ ଆମେ ରହିଛୁ ବ୍ରେକଫାଷ୍ଟ କରିବା ପାଇଁକି। I ମଷ୍ଟ ସେ, ଗୁଜୁରାଟର ବ୍ରେକଫାଷ୍ଟ ଏତେ ଟେଷ୍ଟି, ଏଇ ଗରମା ଗରମ ଜଲେବି ୱିଥ୍ ଗରମା ଗରମ ଭଜିଆ, ମୋର ଏବେ ବି ମନେ ପଡ଼ୁଛି, ପାଟିରେ ପୁରା ଲାଳ ପଳେଇ ଆସୁଛି। ପୁରା ଟେଷ୍ଟ ହିଁ ଅଲଗା ଥିଲା, ବହୁତ ହି ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ସୋମନାଥରେ। ଦେନ୍ ମେନ୍ ମନ୍ଦିର ଦର୍ଶନ କରିବା ଆଗରୁ ଆମେ ଟିକେ ଆଖପାଖରେ ଯେଉଁ ମନ୍ଦିର ଅଛି, ଆମେ ସେଗୁଡ଼ା ସବୁ ଦର୍ଶନ କରିବାକୁ ଯାଉଛୁ। ଯେହେତୁ ଏତେ ଦୂରରୁ ଯାଇଛୁ, ତ ପାଖ ଜାଗା ଦେଖିବା ବି ଦରକାର, ଏକ୍ସପ୍ଲୋର କରିବାଟା ଭଲ ଜିନିଷ। ଦେନ୍ ଏଇଠି ମନ୍ଦିର ଗୁଡ଼ା ବି ବହୁତ ସୁନ୍ଦର ଥିଲା। ସବୁ ଜାଗାରେ ବହୁତ ହି ବଢ଼ିଆ ଆମର ଦର୍ଶନ ହେଲା, ବହୁତ ହି କାମ୍ ପ୍ଲେସ୍ ଥିଲା ସବୁ। ଏଇଠି ସମୁଦ୍ରକୁ ଦେଖିଲା ପରେ ତ ସବୁ ଟାୟାର୍ଡନେସ୍ ମୋର ପଳଉଛି। ଦେନ୍ ଏଇ ଜାଗାରେ ମହାଦେବ ସିଏ ପାଣି ଭିତରେ ଥିଲେ, ତ ଜଳାଭିଷେକ ନିଜେ କରିପାରିବେ, ତ ଏ ଅପରଚୁନିଟି ଆମେ କେମିତି ଛାଡ଼ିବୁ? ତ ଏଇଠି ଟିକେ ଦର୍ଶନ କରିକି ଦେନ୍ ଆମେ ପହଞ୍ଚିଥିଲୁ ତ୍ରିବେଣୀ ସଙ୍ଗମ। ତ ଏଇଠି କପିଳ, ସରସ୍ୱତୀ, ହିରଣ ଏ ତିନିଟା ନଦୀର ସମାଗମ ହେଉଛି ଏଇ ଜାଗା। ଦେନ୍ ଆମେ ଅକ୍ଟୋବରରେ ଯାଇଥିଲୁ, ହେଲେ ଏତେ ଖରା ହଉଥାଏ, ମୁହଁ ପୁରା ପୋଡ଼ି ଯାଉଥାଏ, ବହୁତ ଖରା। ତ ଏଇଠି ଗାଧେଇବାର ବି ଅପସନ୍ ନଥିଲା। ଦେନ୍ ଆମେ ଖାଲି ପାଣିରେ ଟିକେ ଗୋଡ଼ ଧୋଇଲୁ, ମୁଣ୍ଡରେ ଟିକେ ପାଣି ଛିଞ୍ଚିକି ଆଗକୁ ବଢ଼ିଲୁ। ଯେମିତି ମୁଁ କହିଲି, ବହୁତ ଖରା ହଉଥାଏ, ତ ଟିକେ ଏନର୍ଜି ଦରକାର। ଏନର୍ଜି ଦରକାର ପାଇଁକି ଆମେ ଟିକେ ପିଇଦେଲୁ ଆଖୁ ରସ। ଆଖୁ ରସ ପିଇକି ଟିକେ ସୁଗର ଲେଭେଲ୍ ବାଲାନ୍ସ ହେଇଗଲା ଆଣ୍ଡ ଏନର୍ଜେଟିକ୍ ହେଇକି ଆମେ ଆଗକୁ ବଢ଼ୁଛୁ। ଯେହେତୁ ସମୁଦ୍ର କୂଳ ଜାଗା, ତ ଏଇ ଜାଗାରେ ଭ୍ୟୁ ବହୁତ ବଢ଼ିଆ ଆସେ ଆଉ ଥଣ୍ଡା ଥଣ୍ଡା ପବନ ବାଡ଼ଉଥାଏ। ସୋମନାଥର ପାଖାପାଖି ଯେହେତୁ ସମୁଦ୍ର, ତ ବହୁତ ବଢ଼ିଆ ଥଣ୍ଡା ପବନ ବାଡ଼ଉଥାଏ। ଆମେ ଆସିକି ପହଞ୍ଚି ସାରିଲାଣୁ। ଏବେ ଆମେ ବାହାରୁଛୁ ମେନ୍ ମନ୍ଦିର ଦର୍ଶନ କରିବା ପାଇଁକି। ତ ଏଇଠି ଟିକେ ଚନ୍ଦନ ଲଗେଇକି, ତିଲକ ଲଗେଇକି ଆମେ ଆଗକୁ ବଢ଼ୁଛୁ। ଏଇଠୁ ହିଁ ଦର୍ଶନ କରିଦିଅନ୍ତୁ ସୋମନାଥ, ସୋମନାଥର ମନ୍ଦିର ଦେଖିଦିଅନ୍ତୁ, କାରଣ ଭିତରକୁ ତ ଫୋନ୍ ଆଲାଉଡ଼ ନାହିଁ। ଏଇଠି ଫୋନ୍, ଚପଲ, ନିଜର ବ୍ୟାଗ୍ ସବୁ ରଖିକି ଯିବାକୁ ପଡ଼ିବ। ଦେନ୍ ଗୁଜୁରାଟରେ ଗୋଟେ ଭଲ ଜିନିଷ ଏଇଟା ଯେ ଆମେ ଯେତିକ ବି ଜାଗା ଯାଇଛୁ, ସବୁ ଜାଗାରେ ବହୁତ ବଢ଼ିଆ ସେ ଦର୍ଶନ କରୁଛୁ। ଏତେ ଦୂରରୁ ଯାଇକି ଯଦି ପେଲା ଠେଲା ହେଇକି ଠାକୁରଙ୍କୁ ଠିକ୍ ସେ ଦେଖି ନ ପାରିବ, ତାହେଲେ ବହୁତ ଦୁଃଖ ଲାଗେ। କିନ୍ତୁ ଆମେ ଗୁଜୁରାଟରେ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ମାନେ ଏମିତି ନୁହଁ ଯେ ବାସ୍ ଦର୍ଶନ କରିକି ଚାଲ, ସେଇ ଜାଗାରେ ଠିଆ ହେଇକି 5 ମିନିଟ୍ ଠାକୁରଙ୍କୁ ବହୁତ ଭଲରେ ଦେଖିକି ଆସିଛୁ। ସେଇଟା ହେଉଛି ଖୁସିର ଜିନିଷ। ତ ଏଇ ଜାଗାରେ ସପିଂର ବି ବହୁତ ଅପସନ୍ ଅଛି। ତ ଏଇ ଯେଉଁ ୱାଲ୍ ହ୍ୟାଙ୍ଗିଂ ଆପଣ ଦେଖୁଛନ୍ତି ଏସବୁ, I mean ମୁଁ ବି ଏଇଥିରୁ ଗୋଟେ ନେଇଛି। ତ ଏଇ ଜାଗାରେ ଦର୍ଶନ କଲା ପରେ ଆମେ ଟିକେ ହାଲକା ଫୁଲକା ଲଞ୍ଚ କରିଦେଇଥିଲୁ। ଏବେ ଆମେ ବଢ଼ୁଛୁ ଗିର୍ନାର ଦର୍ଶନ କରିବା ପାଇଁକି। ତ ଜୁନାଗଡ଼ ଏରିଆରେ ଏଇଟା ଆସୁଛି। ଗୋଟିଏ ମୋର ମୋତେ ରିଗ୍ରେଟ୍ ଫିଲ୍ ହେଉଛି ଯେ ମୁଁ ଗିର୍ ଫରେଷ୍ଟ ମୁଁ ଦେଖିପାରିଲିନି, I mean Gir ଅଭୟାରଣ୍ୟ। ତ ମେ ବି ନେକ୍ସଟ ଟାଇମ୍ ଡେଫିନେଟଲି ଯିବି। ଦେନ୍ ରନ୍ ଅଫ୍ କଚ୍ଛ, ସେଇଟା ବି ଗୋଟେ ଆଇଟେନେରୀରେ ମୋର ଅଛି। ଯେହେତୁ ଏଇଟା ଫ୍ୟାମିଲି ଟ୍ରିପ୍ ଥିଲା, ବହୁତ ଟାଇମ୍ର କନଷ୍ଟ୍ରେଣ୍ଟ ଥିଲା, ତ ଆମେ ଖାଲି ଆଧ୍ୟାତ୍ମିକ ଟ୍ରିପ୍ ଏଇଟା ପ୍ଲାନ୍ କରିଥିଲୁ। ତ ଆମେ ଆସିକି ଏବେ ଷ୍ଟପେଜରେ ରହିଯାଇଛୁ। ଦେନ୍ ଆମେ ଟିକେ ଲସି ପିଉଛୁ। ଟିକେ ଭୋକ ବି କରି ଆସୁଥିଲା ସେତେବେଳକୁ, ଟାୟାର୍ଡ଼ ବି ହେଇଯାଇଥିଲୁ। ତ ଯେତିକି ସୁନ୍ଦର ଦିଶୁଛି, ସେତିକି ଟେଷ୍ଟି ବି ଏ ଲସି ସବୁ ଥିଲା। ତ ଏଇଠି ମାଆଙ୍କ ମନ୍ଦିର ଆକ୍ଚୁଆଲି ପାହାଡ଼ ଉପରେ, ଆଉ ପୁରା ୱାକ୍ କରିକି ଯିବାକୁ ପଡ଼ିବ। ତ ଏଇ ଜାଗାରେ ଆମ ପାଖରେ ଆଉ ଟାଇମ୍ ହେଲାନି ଯିବା ପାଇଁକି, କି ଆମେ ବହୁତ ଥକି ବି ଯାଇଥିଲୁ। ତ ଏଇଠି ଲୋକାଲରେ ମାଆଙ୍କ ମନ୍ଦିର ଦର୍ଶନ କଲୁ। ଆଣ୍ଡ ଦର୍ଶନ କଲା ପରେ ଏଇଠି ଲେଡ଼ିଜ୍ ମାନେ ଥିଲେ, ଯେଉଁମାନେ କିଛି ଗୋଟେ ପୂଜା କରୁଥିଲେ, ଏଇଠି ଦେଖିପାରୁଥିବେ ଆପଣ। ତ ଏଇଠି ବି ଟିକେ ଆଳତି କଲୁ। ଟିକେ ବସିଲା ପରେ ଦେନ୍ ଆମେ ଆଗକୁ ବଢ଼ିଲୁ। ଅଲମୋଷ୍ଟ ରାତି ହେଇଯାଇଥାଏ। ଏଇଟା ହେଉଛି ଦାମୋଦର କୁଣ୍ଡ। ଆପଣ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ଏତେ ଯେହେତୁ ରାତି ହେଇଯାଇଛି, ଏତେ ମାନେ ବ୍ୟୁଟି ଦେଖିପାରୁନାହାନ୍ତି। ତ ଏଇଠି ଏଇ କୁଣ୍ଡରେ ଗାଧାନ୍ତି ବି, ବହୁତ ମାନ୍ୟତା ଅଛି। ହେଲେ ରାତି ହେଇଯାଇଥିଲା, ତ ଆମକୁ ସେଇଠୁ ବାହାରିବାକୁ ପଡ଼ିଲା। ୱେଲ୍, ଏଇଠି ହେଇଥିଲା ଆମର ଏ ଦିନର ହେକ୍ଟିକ୍ ଦିନର ସମାପ୍ତି, ଏଇ ବ୍ଲଗ୍ର ବି ସମାପ୍ତି ଏଇଠି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟାଚ୍ୟୁ ଅଫ୍ ୟୁନିଟି।